ନମସ୍କାର, ମୁଁ ସୁଦେଷ୍ମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟି ତ୍ରିପାଠୀକୁ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଉପମା। ତା ପାଇଁ ମୁଁ ଏଠି ସିମେଇ ନେଇଛି। ୟାକୁ ମୁଁ ତେଲ ଦେଇକି ଟିକେ ଭାଜି ଦେଇଛି। ଏଠି କ୍ୟାପ୍ସିକମ୍ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ବଡ଼ ପିଆଜ ନେଇଛି ବଡ଼ ସାଇଜ୍ର। ଏଠି ରସୁଣ, ଅଦା, ତେଲ, ଏଇଟା ଆଳୁ, ଟମାଟୋ, ବାଦାମ। ବାଦାମ ମଞ୍ଜିକୁ ବି ମୁଁ ଟିକେ ତେଲ ଦେଇକି ଫ୍ରାଏ କରିଦେଇଛି। ଏଇଟା ହେଲା ସୋରିଷ, ଲୁଣ, ହଳଦୀ, ଭୃସଙ୍ଗ ପତ୍ର ଆଉ ଗୋଟେ ମ୍ୟାଗି ମସଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ସୋରିଷ ଦେଉଛି। ତାପରେ ସେଥିରେ ଭୃସଙ୍ଗ ପତ୍ରକୁ, ତାପରେ ଏବେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଆମେ ସେଥିରେ ଅଦା ରସୁଣକୁ ଦେଇଦେବା। ଅଦାକୁ ମୁଁ ଏଠି କୋରି ଦେଇଛି ଆଉ ରସୁଣକୁ ମୁଁ ଏଠି ଛୋଟ ଛୋଟ କାଟି ଦେଇଛି। ଏ ଦେଖନ୍ତୁ, ପିଆଜ, ଅଦା, ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା, କ୍ୟାପ୍ସିକମ୍କୁ ଦେଇଦେବା, ଲୁଣ ଆଉ ହଳଦୀକୁ ଦେଇଦେବା। ଆଳୁ ଆଉ କ୍ୟାପ୍ସିକମ୍କୁ ସିଝିବା ପାଇଁ ଆମେ ୟାକୁ ଏବେ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆମର ସିଝି ଆସିଲାଣି। ଏଇଟା ଟିକେ କଞ୍ଚା ଥିଲେ ଭଲ ଲାଗେ। ଏବେ ଆମେ ଏଥିରେ ଟମାଟୋକୁ ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଏବେ ଆମେ ଏଥିରେ ସିମେଇକୁ ଦେଇଦେବା। ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ଏଇଟା। ଛୋଟ ଛୁଆମାନେ ବି ଖାଇବାକୁ ଏକା ପସନ୍ଦ କରନ୍ତି। ଏବେ ଆମେ ଏଥିରେ ବାଦାମ ମଞ୍ଜିକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆପଣ ମନେ ରଖନ୍ତୁ, ଯେଉଁ କପ୍ରେ ଆପଣ ସିମେଇକୁ ନେଇଥିବେ ସେଇ କପ୍ର ମାପ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଏଇ କପ୍ ନେଇଥିଲି, ଏଇ କପ୍ରେ ମୁଁ 2 କପ୍ ଏଠି ସିମେଇ କରିଛି। ମୁଁ ଏବେ ଏଇ କପ୍ରେ 3 କପ୍ ପାଣି ଦେବି। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ପାଣି କାଢ଼ିକି ରଖିଦେଇଥିଲି। ଏବେ ଆମେ ଏଥିରେ ମ୍ୟାଗି ମସଲାକୁ ଦେଇଦେବା। ଆପଣଙ୍କ ପାଖେ ଆଉ ବି ଯଦି କିଛି ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଏଡ଼୍ କରିପାରିବେ ଏଥିରେ। ଏବେ ୟାକୁ ଆମେ 10ରୁ 15 ମିନିଟ୍ ଯାଏଁ ସ୍ଲୋରେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଆପଣଙ୍କୁ ଯଦି ଆଉ ପାଣି ଦରକାର ପଡ଼େ, ତାହେଲେ ଆପଣ ଦେଇ ବି ପାରିବେ। ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।